ଉଜ୍ଜ୍ୱଳା ଯୋଜନା, ଜାତୀୟ ରାଜପଥ ନିର୍ମାଣ ଓ ଟେଲିକମ ଓ ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ ନେଇ ପୁଣି ବିଜେପିକୁ ଟାର୍ଗେଟ କଲା ବିଜେଡି। 9 ବର୍ଷର ସଫଳତାକୁ ନେଇ ବିଜେପି ନେତାମାନେ ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ହୋଇନି ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସେ କହିଛନ୍ତି, ଗ୍ୟାସ୍ ଦର ବଢ଼ି ଚାଲିଛି, ଯେଉଁଥିପାଇଁ ଉଜ୍ଜ୍ୱଳା ଯୋଜନାରେ ରିଫିଲିଂ ହ୍ରାସ ପାଉଛି। ସେହିପରି ଜାତୀୟ ରାଜପଥ ଦୁରାବସ୍ଥା ନ କହିଲେ ଭଲ। ରାଜ୍ୟରେ ଟେଲିକମ ଓ ବ୍ୟାଙ୍କିଙ୍ଗ କେବେ ସୁଧାର ଆସିବ ବୋଲି ପ୍ରଶ୍ନ କରିଛି ବିଜେଡି। ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି ଉଜ୍ଜ୍ୱଳା, ଏହାର ଜବାବ ରଖିଛି ବିଜେପି। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 9,59,000 ପକ୍କା ଘର ବଣ୍ଟନ ପାଇଁ ବର୍ଷେରୁ ଅଧିକ ହେଲା ତାଲିକା ପ୍ରସ୍ତୁତ କରିପାରୁନାହାନ୍ତି ରାଜ୍ୟ ସରକାର। ଏହା ରାଜ୍ୟ ସରକାରଙ୍କ ଅଯୋଗ୍ୟ ପଣିଆକୁ ପଦାରେ ପକାଉଛି। 2014 ମସିହା ପୂର୍ବରୁ ଓଡ଼ିଶାରେ 20 ଲକ୍ଷ ଗ୍ୟାସ୍ ବ୍ୟବହାରକାରୀ ଥିଲେ। ଉଜ୍ଜ୍ୱଳା ଯୋଜନା ଆସିବା ପରେ ଏବେ ପାଖାପାଖି 85ରୁ 90 ଲକ୍ଷ ଲୋକ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଓଡ଼ିଶାରେ ଯେତେଥର ବିପର୍ଯ୍ୟୟ ହୋଇଛି, ପ୍ରତିଥର କେନ୍ଦ୍ର ସରକାର ହାତ ଖୋଲି ସହାୟତା କରିଛନ୍ତି। ଏକଥା ବିଜେଡି ଅସ୍ୱୀକାର କରିପାରିବ କି? ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ଥିବାବେଳେ ପେଟ୍ରୋଲିୟମ ସେକ୍ଟରରେ 2,03,000 କୋଟି ଟଙ୍କାର ନିବେଶ ଓଡ଼ିଶାରେ ହୋଇଥିଲା। ଏକଥାକୁ ରାଜ୍ୟ ସରକାର ଅସ୍ୱୀକାର କରିପାରିବେ କି ବୋଲି ପ୍ରଶ୍ନ କରିଛି ବିଜେପି।
ଉଜାଲା କୋଉଠି ନା କୋଉଠି ଅନ୍ଧାରୀ ଯୋଜନାରେ ପରିଣତ ହେଇଯାଇଛି। କାହିଁକି ନା ଆଜି ଯେ ଏଇ ଉଜାଲା ଯୋଜନା ଗୋଟେ ନିଷ୍ଠୁର ପରିହାସ ସ୍ୱରୂପ ହେଇଛି। ଉଜାଲା ଯୋଜନା ବ୍ୟବହାର କରୁଥିବା ମହିଳାମାନେ ଯେଉଁ ଏଲପିଜି କଥା କହିବା, ଏଲପିଜିର ମୂଲ୍ୟ ବହୁ ଅଧିକା ହେଇଛି, ଯାହାଦ୍ୱାରା କି ରିଫିଲ୍ ପରିମାଣ ହ୍ରାସ ପାଉଛି ଏବଂ ହିତାଧିକାରୀମାନଙ୍କର ବ୍ୟବହାର ମଧ୍ୟ କମିଯାଇଛି। ହିତାଧିକାରୀମାନଙ୍କର ବ୍ୟବହାର ଖାଲି ଆଉ ମାନେ ଯଦି ଦେଖିବେ ରିଫିଲ୍ କରିପାରୁନାହାନ୍ତି। ସବୁ ଜାଗାରେ ହିତାଧିକାରୀଙ୍କ ବ୍ୟବହାର କମିଛି। ଓଡ଼ିଶାର ମହିଳାମାନଙ୍କର, ମା ମାନଙ୍କର ମଧ୍ୟ ଏଠି ବ୍ୟବହାର କମିଛି।
NH 55ରେ 6 ବର୍ଷ ଭିତରେ, ସେଦିନ ମୁଁ କହୁଥିଲି ଆପଣଙ୍କୁ, 600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 1300ରୁ ଅଧିକ ଆକ୍ସିଡେଣ୍ଟ ହେଇଛି। ଏଇ 600 ମୁଣ୍ଡ, 600 ଜୀବନ ଯୋଉ ଯାଇଛି, ତା ପାଇଁ ଦାୟୀ କିଏ? ଏ ପ୍ରଶ୍ନ କିଏ ପଚାରିବ? ଓଡ଼ିଶା ପଚାରୁଛି ଆଜି ଏ ପ୍ରଶ୍ନ, ତାର ଉତ୍ତର କିଏ ଦବ? କୌଣସି ବିଜେପି ନେତାଙ୍କୁ ପଚାରନ୍ତୁ, ପଶ୍ଚିମ ଓଡ଼ିଶାର ପାଞ୍ଚ ପାଞ୍ଚ ଜଣ ଏମପି ସେଇଠୁ ଅଛନ୍ତି, ଥରେ ଉଠେଇଛନ୍ତି ପାର୍ଲାମେଣ୍ଟରେ? ଥରେ ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯାଇ କହିଛନ୍ତି କି ଯେ ଏ ଯୋଜନା କେବେ ସରିବ? 3 ବର୍ଷରେ ସରିବାର ଥିଲା।
ନିଜସ୍ୱ ବକ୍ତବ୍ୟ ହେଇଥାନ୍ତା ତାଙ୍କ ଯୋଉ ନେତାମାନେ ଯୋଉମାନେ ଏକଥା କହୁଛନ୍ତି, ତାହେଲେ ହୁଏତ ସେମାନେ ନିଜର ବୁଦ୍ଧି ବିବେକ ବ୍ୟବହାର କରିକି ଏଭଳିଆ ମନ୍ତବ୍ୟ ଦେଇନଥାନ୍ତେ। ତାଙ୍କର ଯୋଉ ଚିରାଚରିତ ଅଭ୍ୟାସ ଅଛି ବିଜୁ ଜନତା ଦଳର, ସେ ଅଭ୍ୟାସ କାରଣରୁ ସେ କଥାର ତାଳମେଳ କିଛି ରହୁନାହିଁ। ମୁଁ ଆଜି ଗୋଟିଏ କଥା ତ ସ୍ପଷ୍ଟ କରିବାକୁ ଚାହେଁ। ମାନ୍ୟ ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ଯେ ଓଡ଼ିଶାରୁ ପୂର୍ବୋଦୟର ଯୁଗ ଆରମ୍ଭ ହବ, ଓଡ଼ିଶା ମାଟିରେ ଆସି କହିକି ଯାଇଥିଲେ ଏବଂ କାମରେ ବି ବିଭିନ୍ନ ସମୟରେ ସେ କଥାକୁ ଦେଖେଇଛନ୍ତି।